ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡ୍ୟାନି ପ୍ରକାଶ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିଥିବେ, ଭିଡ଼ିଓ ଅପଲୋଡ଼ କରୁଥିବେ, ତ ସବୁକିଛି କରୁଥିବେ। କୌଣସି କାରଣବଶତଃ ଆପଣଙ୍କୁ ଚ୍ୟାନେଲ୍ ଡିଲିଟ୍ କରିବାକୁ ପଡ଼ିଥାଏ। ତ ଆପଣ ଚ୍ୟାନେଲ୍ ଡିଲିଟ୍ କେମିତି କରିବେ, ଆଜି ଏ ଭିଡ଼ିଓରେ ମୁଁ ଦେଖେଇବି। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନରେ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିଦେବେ। ଏ ଜାଗାରେ ଟାଇପ୍ କରିଦେବେ youtube.com। ତ ଏମିତି ଆସିଯିବ। ଆପଣଙ୍କ ପ୍ରୋଫାଇଲ୍ ଆଇକନରେ କ୍ଲିକ୍ କରିବେ। ତ ପ୍ରୋଫାଇଲ୍ ଆଇକନରେ କ୍ଲିକ୍ କଲା ପରେ ଏମିତି ଆସିଯିବ। ଆପଣ ଏଇଠି ଦେଖିପାରୁଥିବେ ସେଟିଂ। ସେଟିଂରେ ଆପଣ ଯଦି କ୍ଲିକ୍ କରିବେ, ତ ଡାଇରେକ୍ଟ ଏଇ ପେଜ୍ ଓପନ୍ ହେଇଯିବ। ନହେଲେ ଆପଣ କ୍ରିଏଟର୍ ଷ୍ଟୁଡ଼ିଓରେ ଆପଣ କ୍ଲିକ୍ କରିବେ। ତଳେ ଦେଖୁଛନ୍ତି ସେଟିଂ ଚିହ୍ନ, ସେଟିଂ ଚିହ୍ନରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ଆପଣ ଏଇ ଜାଗାରେ ଦେଖୁଥିବେ ଚ୍ୟାନେଲ୍, ଚ୍ୟାନେଲ୍ରେ କ୍ଲିକ୍ କରିବେ। ଚ୍ୟାନେଲ୍ରେ କ୍ଲିକ୍ କଲା ପରେ ଏମିତି ଆସିଯିବ। ଆଡ଼ଭାନ୍ସ ସେଟିଂ ଦେଖୁଥିବେ, ଆଡ଼ଭାନ୍ସ ସେଟିଂରେ ଆପଣ କ୍ଲିକ୍ କରିବେ। ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ମ୍ୟାନେଜ୍ ୟୁଟ୍ୟୁବ୍ ଆକାଉଣ୍ଟ, ତ ସେଥିରେ ଆପଣ କ୍ଲିକ୍ କରିବେ। ତାପରେ ବ୍ରାଉଜରରେ କ୍ଲିକ୍ କରିଦେବେ। ତ ଏମିତି ଆସିଯିବ। ଆପଣ ଏ ଜାଗାରେ ଦେଖିବେ ଆଡ଼ଭାନ୍ସ ସେଟିଂ, ଆଡ଼ଭାନ୍ସ ସେଟିଂରେ ଆପଣ କ୍ଲିକ୍ କରିବେ। ଆଡ଼ଭାନ୍ସ ସେଟିଂରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଲାଷ୍ଟ ଅପସନ୍ ଡିଲେଟ୍ ଚ୍ୟାନେଲ୍, ଏଇଠି ଦେଖିପାରୁଥିବେ ଡିଲେଟ୍ ଚ୍ୟାନେଲ୍, ତ ସେଥିରେ ଆପଣ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ଆପଣଙ୍କ ମେଲ୍ ଆଇଡ଼ିର ପାସୱାର୍ଡ଼ ଦେଇଦେବେ। ତ ପାସୱାର୍ଡ଼ ଦେଲା ପରେ ନେକ୍ସଟରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏମିତି ଆସିଯିବ। ତଳେ ଦେଖନ୍ତୁ, "I want to hide my channel", "I want to permanently delete my content"। Second option, "I want to permanently delete my content", ତ ସେଥିରେ ଆପଣ କ୍ଲିକ୍ କରିବେ। ତାପରେ ଏମିତି ଆସିଯିବ। ତ ଆପଣ ଏଇ ବକ୍ସରେ କ୍ଲିକ୍ କରିବେ। ତାପରେ ଡିଲେଟ୍ ମାଇ କଣ୍ଟେଣ୍ଟରେ, ତ ସେଥିରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିଯିବ ଆପଣଙ୍କ ମେଲ୍ ଆଇଡ଼ି। ତ ଆପଣ ଯେଉଁ ମେଲ୍ ଆଇଡ଼ିରେ ଚ୍ୟାନେଲ୍ ଖୋଲିଥିଲେ, ତ ସେ ମେଲ୍ ଆଇଡ଼ି ଏଇ ଜାଗାରେ ଶୋ କରିବ। ସେଇ ମେଲ୍ ଆଇଡ଼ିକୁ ଆଉ ଥରେ ଟାଇପ୍ କରିଦେବେ। ତ ଟାଇପ୍ କଲା ପରେ ଡିଲେଟ୍ ମାଇ କଣ୍ଟେଣ୍ଟରେ କ୍ଲିକ୍ କରିଦେବେ। ଏତିକି କାମ, ତ ଆପଣଙ୍କ ଚ୍ୟାନେଲ୍ ଡିଲେଟ୍ ହେଇଯିବ। ତ ଆଉ ଗୋଟେ ପ୍ରକାର ଡିଲେଟ୍ କରିପାରିବେ। ଏ ଜାଗାରେ ଆପଣ ଚ୍ୟାନେଲରେ କ୍ଲିକ୍ କରିବେ, ଆଡ଼ଭାନ୍ସ ସେଟିଂରେ କ୍ଲିକ୍ କରିବେ। ଆଡ଼ଭାନ୍ସ ସେଟିଂରେ କ୍ଲିକ୍ କଲା ପରେ ତଳକୁ ସ୍କ୍ରୋଲ୍ କରିବେ। ଏ ଜାଗାରେ ଦେଖୁଛନ୍ତି ରିମୁଭ୍ ୟୁଟ୍ୟୁବ୍ କଣ୍ଟେଣ୍ଟ, ତ ସେଥିରେ ଆପଣ କ୍ଲିକ୍ କରିବେ। ଏ ଜାଗାରେ ଆପଣଙ୍କ ମେଲ୍ ଆଇଡ଼ି ପାସୱାର୍ଡ଼ ଦେଇଦେବେ। ପାସୱାର୍ଡ଼ ଦେଲା ପରେ ନେକ୍ସଟରେ କ୍ଲିକ୍ କରିବେ। ଦେଖନ୍ତୁ, ଏମିତି ଆସିଯିବ, "I want to permanently delete my content", ତ ସେଥିରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିଯିବ। ବକ୍ସରେ କ୍ଲିକ୍ କରିବେ, ଡିଲେଟ୍ ମାଇ କଣ୍ଟେଣ୍ଟ, ତ ସେଥିରେ ଆପଣ କ୍ଲିକ୍ କରିବେ। ଏଇ ଜାଗାରେ ଆପଣଙ୍କ ମେଲ୍ ଆଇଡ଼ି ଦେଇଦେବେ। ଦେଲା ପରେ ଡିଲେଟ୍ ମାଇ କଣ୍ଟେଣ୍ଟରେ କ୍ଲିକ୍ କରିଦେବେ। ତ ଏମିତି ଆପଣ ଆପଣଙ୍କ ଚ୍ୟାନେଲକୁ ପରମାନେଣ୍ଟଲି ଡିଲେଟ୍ କରିପାରିବେ।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ କେମିତି ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ଡିଲେଟ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସହିତ କମେଣ୍ଟ ନିହାତି କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।